ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ବୟାନ। ପାରାଦୀପରେ ଦଳୀୟ ମଞ୍ଚରେ କହିଲେ, କଂଗ୍ରେସ ସହ ହାତ ମିଳେଇବା, ସରକାର କରିବା। ନବୀନ କେବଳ ହାତ ହଲେଇ ଦେଲେ ହାଇକୋର୍ଟରେ କେସ୍ ଥିବା 7 ଜାଗାରେ ଜିତିଯିବ ଉପନିର୍ବାଚନ। ଆଜି ଗିରଫ, ଆଜି ଜାମିନ। ମେଜରଙ୍କ ବାନ୍ଧବୀଙ୍କୁ ରାସ୍ତାରେ ମାଡ଼ ମାମଲାରେ ଗିରଫର ପ୍ରାୟ 4 ଘଣ୍ଟା ଭିତରେ 7 ରୋଡ ରୋମିଓଙ୍କୁ ମିଳିଲା ବେଲ୍। ଭରତପୁର କାଣ୍ଡର ସପ୍ତାହେ ପରେ ବି କୁଆଡ଼େ ଗଲା ଆଖିଦୃଶିଆ ଆକ୍ସନ, ଉଠିଲା ପ୍ରଶ୍ନ। ଭରତପୁର କାଣ୍ଡକୁ ନେଇ ତୀବ୍ର ହେଉଛି ରାଜନୀତି। ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାରେ ବିରୋଧୀଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଅଣ୍ଡା ଟମାଟୋ ମାଡ଼। ବିଜେପିର ଜବାବ, କଡ଼ା ଆକ୍ସନ ନେଉଛନ୍ତି ସରକାର, ରାଜନୀତି ନ କରନ୍ତୁ ବିରୋଧୀ। 3 ଦିନିଆ ଆମେରିକା ଗସ୍ତରେ ଯାଇ ଫିଲାଡେଲଫିଆ ପହଞ୍ଚିଲେ ପିଏମ୍ ମୋଦି। ରାତିରେ ରାଷ୍ଟ୍ରପତି ବାଇଡେନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବା ସହ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ବି କରିବେ ସମ୍ବୋଧନ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ ଆତିଶୀ। ରାଜନିବାସରେ ପଦ ଓ ଗୋପନୀୟତାର ଶପଥ କରାଇଲେ ଉପରାଜ୍ୟପାଳ ଭିକେ ସକ୍ସେନା। 5 ମନ୍ତ୍ରୀ ବି ନେଲେ ଶପଥ। ମଦନୀତି ଦୁର୍ନୀତିରେ ଜେଲ୍ ଓ ପରେ ବେଲ୍ରେ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି କେଜରିୱାଲ। ଗୁହାରି ଶୁଣିଲାନି ବିଏମ୍ସି, ପରିସ୍ରା କରି ଭସେଇ ଦେଲେ ଅଫିସ ଚାମ୍ବର। ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟାରେ ଅତିଷ୍ଠ ଶବରସାହି ବାସିନ୍ଦାଙ୍କ ନିଆରା ପ୍ରତିବାଦକୁ ନେଇ ଚର୍ଚ୍ଚା। ମେୟର କହିଲେ, ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ତାରିଖ ଯାଏଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।